ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଡଭୋକେଟ୍ ଜେନେରାଲ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି ନବନିଯୁକ୍ତ ଏଜି ପୀତାମ୍ବର ଆଚାର୍ଯ୍ୟ। ମୋହନ ମାଝୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସାକ୍ଷାତ ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ପୂର୍ବରୁ ଆଜି ଓଡ଼ିଶାର ନୂଆ ଆଡଭୋକେଟ୍ ଜେନେରାଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ନୂଆ ଏଜିଙ୍କ ନିଯୁକ୍ତି ଓ ଦାୟିତ୍ୱ ଗ୍ରହଣ ପରେ ଏବେ ଅନ୍ୟ ସରକାରୀ ଓକିଲ ନିଯୁକ୍ତି ହେବେ। ଏଜି ଭାବେ ପୀତାମ୍ବର ଆଚାର୍ଯ୍ୟ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବା ପରେ ହାଇକୋର୍ଟର ବହୁ ଆଇନଜୀବୀ, ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟର କର୍ମଚାରୀ, ଏଏସ୍ଓ, ହାଇକୋର୍ଟର କର୍ମଚାରୀ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ। ଏହି ପଦର ମର୍ଯ୍ୟାଦାକୁ ନେଇ ଓଡ଼ିଶାର ଜନସାଧାରଣଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ କଳିଙ୍ଗ ଟିଭିକୁ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା, କିନ୍ତୁ ଆମର ଯେହେତୁ ବିଭିନ୍ନ ପ୍ରୋସେସ୍ ଦେଇକି ଏଇଟା ନିଷ୍ପତ୍ତି ହେଇଥାଏ, ତେଣୁ ସେଥିପାଇଁ ମୁଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଭୂପେନ୍ଦ୍ର ଯାଦବଜୀ ଏବଂ ଆମ ବଡ଼ ବିଶିଷ୍ଟ ନେତା ଓ ସଭାପତି ମନମୋହନ ସାମଲ, ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।